ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ଶିଖର ଧୱନ ବର୍ତ୍ତମାନ ତାଙ୍କ ପତ୍ନୀ ଆୟେଶା ମୁଖାର୍ଜୀଙ୍କଠାରୁ ଛାଡ଼ପତ୍ର ପାଇଛନ୍ତି। ଦିଲ୍ଲୀର ପଟିଆଲା ହାଉସର ଏକ ଫ୍ୟାମିଲି କୋର୍ଟ ଶିଖର ଧୱନଙ୍କୁ ଛାଡ଼ପତ୍ରକୁ ମଞ୍ଜୁରୀ ଦେଇଛନ୍ତି। କିଛି ମୁଖ୍ୟ କାରଣରୁ କୋର୍ଟ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଏଥିମଧ୍ୟରୁ ସବୁଠାରୁ ବଡ଼ କଥା ହେଲା ଯେ ଆୟେଶା ଶିଖରକୁ ପୁଅଠାରୁ ବର୍ଷ ବର୍ଷ ଧରି ଅଲଗା ରଖିବାକୁ ମାନସିକ ଯନ୍ତ୍ରଣା ଦେଇଥିଲେ। ତାଙ୍କ ଛାଡ଼ପତ୍ର ଆବେଦନରେ ଶିଖର ଧୱନ କହିଥିଲେ ଯେ ତାଙ୍କ ପତ୍ନୀ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। ଫ୍ୟାମିଲି କୋର୍ଟର ଜଜ୍ ହରିଶ କୁମାର ଏହି ଅଭିଯୋଗକୁ ସତ୍ୟ ବୋଲି ଗ୍ରହଣ କରିଛନ୍ତି। ବିଚାରପତି ତାଙ୍କ ଆଦେଶରେ କହିଛନ୍ତି ଯେ ଧାୱନଙ୍କ ପତ୍ନୀ ଉପରୋକ୍ତ ଅଭିଯୋଗକୁ ବିରୋଧ କରିନାହାନ୍ତି କିମ୍ବା ନିଜକୁ ରକ୍ଷା କରିବାରେ ବିଫଳ ହୋଇଛନ୍ତି। ବର୍ତ୍ତମାନ ଧାୱନ ଏବଂ ଆୟେଶାଙ୍କ ପୁଅ ଜୋରାୱରଙ୍କ ଜାମିନ ସମ୍ପର୍କରେ କୋର୍ଟ କୌଣସି ଆଦେଶ ଦେଇନାହାନ୍ତି। ତେବେ କୋର୍ଟ ଧୱନଙ୍କୁ ତାଙ୍କ ପୁଅକୁ ଭେଟିବା ଏବଂ ଭିଡିଓ କଲ୍ ମାଧ୍ୟମରେ ତାଙ୍କ ସହ କଥାବାର୍ତ୍ତା କରିବାର ଅଧିକାର ଦେଇଛନ୍ତି। ଜୋରାୱରକୁ ତାଙ୍କ ସ୍କୁଲ ଛୁଟିଦିନରେ ଧୱନ ଏବଂ ତାଙ୍କ ପରିବାରର ସଦସ୍ୟଙ୍କ ସହିତ ବିତାଇବାକୁ ଅନୁମତି ଦେବାକୁ କୋର୍ଟ ଆୟେଶାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଆବେଦନକାରୀ ଶିଖର ଜଣେ ନାଗରିକ ତଥା ଦାୟିତ୍ୱବାନ ପିତା ଭାବରେ ତାଙ୍କ ପୁଅକୁ ଭେଟିବା ଏବଂ ତାଙ୍କ ସହିତ କିଛି ସମୟ ରହିବାର ଅଧିକାର ରହିଛି। ଶିଖର ପ୍ରଥମ ଥର ପାଇଁ ହରଭଜନ ସିଂଙ୍କ ଫେସବୁକ୍ ଫ୍ରେଣ୍ଡ ଲିଷ୍ଟରେ ଆୟେଶାଙ୍କୁ ଦେଖିଥିଲେ। ଆୟେଶାଙ୍କ ଫଟୋ ଦେଖିବା ମାତ୍ରେ ସେ ପ୍ରେମରେ ପଡ଼ିଯାଇଥିଲେ। ତାପରେ ସେମାନଙ୍କ ସମ୍ପର୍କ ଧୀରେ ଧୀରେ ଆଗକୁ ବଢ଼ିଥିଲା। ଶିଖର ଆୟେଶାଙ୍କଠାରୁ ପ୍ରାୟ 10 ବର୍ଷ ସାନ। ଦୀର୍ଘ ସମୟ ଧରି ଏକାଠି ରହିବା ପରେ ଦୁହେଁ 2012ରେ ବିବାହ କରିଥିଲେ। କହିବାକୁ ଗଲେ ଏହା ଆୟେଶାଙ୍କର ଦ୍ୱିତୀୟ ବିବାହ ଥିଲା। Bureau report, Abhay news Odisha.